ସତ କଥା କହିବାକୁ ଗଲେ ଆମର ହେଉଛି ଓଡ଼ିଶା ଦେଶ ହେଉଛି ପଖାଳ।
ଖାଇଛନ୍ତି?
ମୋ କାଳିଆ ଠାକୁର ପଖାଳ ପ୍ରିୟ, ତେଣୁ ଆମେ ପିଲାଦିନୁ ପଖାଳ ଖାଇ ଆସିଛୁ। ପଖାଳର କିଛି ଦିବସ ନଥାଏ, କେବଳ ଲୋକମାନେ ଭୁଲିଯିବେ ବୋଲି ଗୋଟେ ଆମର ଦିବସ କରାଯାଉଛି ପଖାଳ ଦିବସ। କିନ୍ତୁ ପଖାଳ ଦିବସ ନୁହେଁ, ଆମ ପାଇଁ ସବୁଦିନ ପଖାଳ ଦିବସ। ଆଉ ପଖାଳ ଟିକେ ଖାଇକି ଯେଉଁ ଶାନ୍ତିରେ ଶୋଇବା, ଆମେ ପଖାଳ ଦିବସରେ 10ଟା ଆଇଟମ୍ କରୁଛେ। ଆମେ ଯେଉଁ ଗରିବ ଲୋକମାନେ କେତେ ଆଇଟମ୍ କରୁଛନ୍ତି? ପଖାଳକୁ ଟିକେ ଆଳୁ ପୋଡ଼ା, ପିଆଜ, ଶୁଖିଲା ଟିକେ କରଦଣ କରିଦେ, ବଡ଼ିଚୁରା, ହଁ, ଶୁଖୁଆ ଭଜା, ଇଏ ହେଉଛି ପଖାଳର ମଜା। ତେଣୁ ଆମେ ତାକୁ ଦିବସଟା କାଳେ କିଏ ଭୁଲିଯିବେ ତ ମନେ ପକାଇବା ପାଇଁ ପଖାଳ ଦିବସ। କିନ୍ତୁ ଆଜି ଆମେ ଆମ କଳାକାର ତରଫରୁ ନୁହଁ, କିନ୍ତୁ ଆମେମାନେ ଦଉଛୁ।
ପଖାଳ ଦିବସ
ଏଇଟା ଆମର ଆରମ୍ଭ ପଖାଳ ଦିବସ ପାଇଁ ଏଇଠୁ ଆରମ୍ଭ ହେଲା। ଆଉ ଆମେମାନେ ସମସ୍ତଙ୍କୁ ମେସେଜ ଦଉଛୁ ଯେ ସମସ୍ତେ ବି ଯିଏ ଯେଉଁଠି ଅଛନ୍ତି, ବହୁତ ପ୍ରକାର NGO ବି ଅଛି, ତ ସମସ୍ତେ ଆସନ୍ତୁ, ସମସ୍ତେ ବି ପବ୍ଲିକଙ୍କୁ ଖାଇବାକୁ ଟିକେ ଦିଅନ୍ତୁ, ପଖାଳ ଟିକେ ଖାଇବାକୁ ଦିଅନ୍ତୁ। ସତ କଥା କହୁଛୁ।
ବଡ଼ ବଡ଼ କଳାକାର ଅଛନ୍ତି, ଆପଣ ନିଜେ ଖଲି ଧରିକି ବାଣ୍ଟୁଛନ୍ତି ଲୋକଙ୍କୁ।
କିଛି ନାହିଁ, ଆମେ ହେଉଛୁ କଳାକାର, ଆମେ ଗୋଟେ ମାଟିରୁ ଜନ୍ମ।
ଏଇଟା ବି ଗୋଟେ କଳା ନା କଣ?
ଏଇଟା ହେଉଛି ମାଟିରୁ ଜନ୍ମ, ଆମେ ମାଟିରେ ମିଶିବୁ। ଆମେ ଛୋଟିଆ କଳାକାର, ସମସ୍ତେ ପଖାଳ ଖୁଆଇଦେବୁ। ସମସ୍ତଙ୍କ ହୃଦୟରେ ଟିକେ ସ୍ଥାନ ନେବାକୁ ଚାହୁଁଛୁ, ନା କି ଆମକୁ ଚାହେଁ। କଳାକାର ଟିକେ ଚାହେଁ ଖାଲି ବାହା ବାହା କରତାଳି, ଆଉ କିଛି ପାଇନି ଲାଇଫରେ।
କିନ୍ତୁ ଆପଣ ପଖାଳ ବାଣ୍ଟିକି ହୃଦୟରେ ବସିବାକୁ
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଟିକେ ଢୋକେ_ପି_ଦଣ୍ଡେ_ଜିଁ କଥାରେ ଅଛି ତ, ଟିକେ ଯଦି ଆମେ ପ୍ୟାସି ଯେଉଁ ଯାଉଛନ୍ତି, ଏତେ ଜୋରେ ଖରା ହେଉଛି, ଟିକେ ତୋରାଣି ଟିକେ ପେଟରେ ପଡ଼ିଗଲେ ନିଶ୍ଚିନ୍ତ ଭାବରେ ଶାନ୍ତି ପାଉଥିବେ। ଏଇଟା ହିଁ ସତ୍ୟ ସିଦ୍ଧ କଥା।
ଶାନ୍ତିଟା ଆପଣଙ୍କ ପାଇଁ ବହୁତ କିଛି।
ବହୁତ କିଛି, ଆମ ପାଇଁ ବହୁତ କିଛି। ଆମେ କଳାକାର ହିସାବରେ ଚାହିଁବୁ ଯେ ସମସ୍ତେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ତ କହିବି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମୁଁ ଗୋଟିଏ ଲୋକ ପେଟରୁ ଖାଇବା ବାହାର କରିକି ମୁଁ ଖାଇବାକୁ ଯାଉଥିବି, ଯଦି କିଏ ଆସିଲା ମୁଁ ତାକୁ ଦେଇଦିଏ, କାହିଁକିନା ମୋ ଖାଇବାଠୁ ସେ ଖାଇବାଠୁ ବହୁତ ଖୁସି ଥାଏ ମୋତେ। ଏଇଟା ମୋ ପିଲା ଦିନରୁ, ଆଜି ବି ନାହିଁ।
ତାହେଲେ କଳାକାରଙ୍କର କୋଉଠି ନା କୋଉଠି ଏଇ ଜିନିଷ
ନିଶ୍ଚିନ୍ତ ଭାବରେ। ମୁଁ ଗୋଟିଏ ଅଲଗା ସଂସ୍ଥା ସହିତ ବି ମୋର ଜଡ଼ି ଅଛି, ସମୃଦ୍ଧି ସେବା ଟ୍ରଷ୍ଟରେ। ମୋଟା ବି ସେଇଟା ଦିଆହେଉଛି, ମୋର ପ୍ରତି ରବିବାର ଦିଆହେଉଛି ଏମ୍ସରେ ଖାଇବା ପାଇଁ। କୋଭିଡ଼ ଟାଇମ୍ରୁ ମୋର ଦିଆହେଉଛି ସେଠି, ସେଇଠି ବି ଆମେ ଜଡ଼ିତ।
ତ ଆଜି ଯୋଉ ଲୋକଙ୍କୁ ଡାକି ଡାକି ଆପଣ ଖଲି ବାଣ୍ଟୁଛନ୍ତି, ଏ ଅନୁଭୂତିଟାକୁ କେମିତି କଣ?
ବହୁତ ଖୁସି ଲାଗୁଛି। ପ୍ରଭୁ ତ ମୋତେ ଶକ୍ତି ଦିଅନ୍ତୁ, ମୁଁ ଏମିତି ସବୁ ବର୍ଷ ମୋତେ ଜୀବିତ କରି ରଖନ୍ତୁ। କେତେ ଦିନ ଜାଣିନି ତ ମୁଁ ସେଇଟା, କିନ୍ତୁ ମୁଁ ଏମିତି ଲୋକଙ୍କର ଟିକେ ସେବାରେ ଆସେ। ଗୁଣ୍ଡୁଚି ମୂଷା ଭଳିଆ ଟିକେ ବାଲି ନେଇକି ସେତୁ ବନ୍ଧ ସ୍ଥାପନ କରୁଛି, ସେଇ କଳାକାରଟିଏ ମୁଁ। ଧନ୍ୟବାଦ। ମୋ ନାଁ ହେଉଛି ମନୀଷା ମଞ୍ଜରୀ ମିଶ୍ର।